ନେପାଳରେ ବିରୋଧ ପ୍ରଦର୍ଶନ, ଖସି ପଳାଇଲେ ୫୪୦ କଏଦୀ, ସତର୍କତା ଜାରି କଲେ ସରକାର। ନେପାଳରେ ଜେନଜେଡ୍ ବିରୋଧୀ ପ୍ରତିବାଦ ପରେ ସମ୍ପୂର୍ଣ୍ଣ ଦେଶର ଜେଲ୍ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସେପ୍ଟେମ୍ବର ୯ ତାରିଖରେ ହୋଇଥିବା ହିଂସାତ୍ମକ ପ୍ରତିବାଦ ପରେ ଦେଶର ବିଭିନ୍ନ ଜେଲରୁ ୧୩,୦୦୦ରୁ ଅଧିକ କଏଦୀ ପଳାୟନ କରିଥିଲେ। ସେଥିରେ ବହୁ ସଂଖ୍ୟକ ବିଦେଶୀ ନାଗରିକ ମଧ୍ୟ ଥିଲେ। ବିଭିନ୍ନ ଅପରାଧ ପାଇଁ ସଜା କାଟୁଥିବା ୫୪୦ ଜଣ ଭାରତୀୟ ନାଗରିକ ଏବେ ଫେରାର ଅଛନ୍ତି ଏବଂ ୧୦୮ ଜଣ ବିଦେଶୀ କଏଦୀ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ସରକାର ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରି କଏଦୀମାନଙ୍କୁ ଧରିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପଳାୟନକାରୀଙ୍କ ମଧ୍ୟରେ ୫,୦୦୦ରୁ ଅଧିକ ନେପାଳୀ ନାଗରିକ ଅନ୍ତର୍ଭୁକ୍ତ। ଯେତେବେଳେ ହଜାର ହଜାର କାଠମାଣ୍ଡୁ ଏବଂ ଅନ୍ୟାନ୍ୟ ସହରରେ ସରକାରଙ୍କ ବିରୋଧ ହିଂସାତ୍ମକ ପ୍ରତିବାଦ କରିଥିଲେ, ଏହି ପ୍ରତିବାଦଗୁଡ଼ିକ ସୁରକ୍ଷା ବାହିନୀ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷର କାରଣ ହୋଇଥିଲା, ଯାହାଦ୍ୱାରା ୭୬ ଜଣଙ୍କ ମୃତ୍ୟୁ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ଅନେକ ଜେଲରେ ହିଂସା ଆରମ୍ଭ ହୋଇଥିଲା, ଯାହାଦ୍ୱାରା କଏଦୀମାନେ ପ୍ରଶାସନିକ ନିୟନ୍ତ୍ରଣ ଭେଦ କରି ଖସି ପଳାଇ ଯାଇଥିଲେ। ଗୃହ ମନ୍ତ୍ରଣାଳୟ ପଳାୟନକାରୀ କଏଦୀମାନଙ୍କୁ ସେମାନଙ୍କ ଜେଲରେ ରିପୋର୍ଟ କରିବାକୁ ନୋଟିସ୍ ଜାରି କରିଛି। ଅଧିକାରୀମାନେ ସେପ୍ଟେମ୍ବର ୨୮ରେ ରିପୋର୍ଟ କରିଥିଲେ ଯେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ୧୦ ଜଣ କଏଦୀଙ୍କ ମୃତ୍ୟୁ ଘଟିଛି। ଜେନଜି ପ୍ରତିବାଦ ସମୟରେ ନେପାଳର ବିଭିନ୍ନ ଜେଲରୁ ପଳାୟନ କରିଥିବା ୭୭୩୫ କଏଦୀ ଫେରି ଆସିଛନ୍ତି ବା ସେମାନଙ୍କ ନିଜ ନିଜ ଜେଲକୁ ଫେରାଇ ଅଣାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।